ଆଜିର ଆମର ରେସିପି ଚିକେନ୍ କଡ଼ାଇ, ଯେଉଁଥିରେ କେବଳ ଟମାଟୋ, ସୋରିଷ ତେଲ ଆଉ ଚିକେନ୍, ଲୁଣ ଏବଂ ହଳଦୀ। ଏଥିରେ ଆମର ହେଇଛି ଆଜି ଚିକେନ୍ କଡ଼ାଇ। ଆସନ୍ତୁ।
ହଳଦୀ, ବଟା ହଳଦୀ, ତାକୁ ଗୋଳା ହବ। ଗୋଳେଇ ସାରିଲା ପରେ ଧୁଆ ହବ। ମଷ୍ଟାର୍ଡ଼ ଅଏଲ୍,
ସୋରିଷ ତେଲ,
ଡାଲଚିନି, ଅଳେଇଚ, ଗୁଜୁରାତି, ଚିକେନ, ଲୁଣ, ଟମାଟୋ।
ଦେଶୀ ଟମାଟୋ।
ଆରେ ଗାଧେଇକି ଯାଉଛି କହ।
ହାତ ତିଆରି ଗରମ ମସଲା।
ଆମେ ଯେଉଁ ରେସିପିଟି ବନେଇଥିଲୁ ଆମେ ଖାଇଲୁ, ଆଉ ଆପଣ ବି ଖାଆନ୍ତୁ, ଘରେ ବନେଇନ୍ତୁ। ଆଉ ଯାହା ବି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଆମର ବର୍ତ୍ତମାନ ମଜାମଜି ଆମର ଚାଲିଛି। ଆଉ ବାବୁମାନେ ଦେଖନ୍ତୁ ବସିଛନ୍ତି। ଆଉ କ'ଣ